ଆମ ରାଜ୍ୟରେ ଯେଉଁ ଟୀକା ଦିଆହେଉଛି, କେତେ ପ୍ରକାର ଟୀକା ଦିଆହେଉଛି ମୁଖ୍ୟତଃ?
ବର୍ତ୍ତମାନ ବିଶ୍ୱରେ ବିଭିନ୍ନ ପ୍ରକାର ଟୀକା ଉପଲବ୍ଧ ଅଛି, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଆମେ ଦୁଇ ପ୍ରକାର ଟୀକା ଆମେ ଦେଉଛୁ। ଗୋଟିଏ ହେଉଛି କୋଭିସିଲ୍ଡ ଏବଂ ଆଉ ଗୋଟିଏ ହେଉଛି କୋଭାକ୍ସିନ୍। କୋଭାକ୍ସିନ୍ ଟୀକା ଆମେ କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆମେ ଟୀକାଦାନ କରୁଛୁ ଏବଂ କୋଭିସିଲ୍ଡ ଆମର ଅନ୍ୟ ସମସ୍ତ ଜିଲ୍ଲାରେ ଆମେ ଟୀକାକରଣ କରୁଛୁ। ଉଭୟ ଟୀକା ବର୍ତ୍ତମାନ DCGI ଦ୍ୱାରା ଅନୁମୋଦିତ ହୋଇସାରିଛି। ବର୍ତ୍ତମାନ ଆଉ ଗୋଟିଏ ଟୀକା ସ୍ପୁଟନିକ୍ ଭି, ସେ ବି ଅନୁମୋଦନ ଲାଭ କରିସାରିଛି, କିନ୍ତୁ ଆମର ରାଜ୍ୟରେ ବର୍ତ୍ତମାନ ସେଇଟା ଉପଲବ୍ଧ ହୋଇପାରିନାହିଁ। ଆମେ କେବଳ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟୀକା ହିଁ ଆମେ ଟୀକାଦାନ କରୁଛୁ।
ଏଇ ଦୁଇଟି ଟୀକା ସାର୍ ସମାନ ନା ନାହିଁ, ତା ଭିତରେ କିଛି ଫରକ ଅଛି?
କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଦୁଇଟା ଟୀକା ପ୍ରାୟତଃ ସମାନ, ତାର ଭିତରେ ସାମାନ୍ୟ ପ୍ରଭେଦ ଅଛି। ଭ୍ୟାକ୍ସିନ୍ ତିଆରି କରିବାରେ ପ୍ରୋସେସ୍ ଅଲଗା ଅଛି। କୋଭିସିଲ୍ଡ ଟୀକା ଲାଇଭ୍ ଆଟେନୁଏଟେଡ୍ ଭାଇରସ୍ ଏବଂ କୋଭାକ୍ସିନ୍ ଟୀକା whole virion and killed virus. Protection ବି ସେମାନଙ୍କର ଆପାତତଃ ସମାନ। କୋଭିସିଲ୍ଡରେ ଆମେ 81% ପାଉଛୁ ଏବଂ କୋଭାକ୍ସିନ୍ରେ ବି ଆମେ 81 to 82% ଆମେ ପ୍ରୋଟେକ୍ସନ୍ ପାଉଛୁ। ତେଣୁ ଉଭୟ ଟୀକାରେ ବିଶେଷ କିଛି ପ୍ରଭେଦ ନାହିଁ, କିନ୍ତୁ ଯେକୌଣସି ଟୀକା ହିଁ ନେବା ଦରକାର।
ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ କେତେ ଦିନ ସାର୍ ବ୍ୟବଧାନ ରହିବା କଥା?
ପ୍ରତ୍ୟେକ ବ୍ୟକ୍ତି ଦୁଇଟା ଯାକ ଟୀକା ଡୋଜ୍ ନେବା ଦରକାର। କୋଭାକ୍ସିନ୍ ଟୀକାରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ 4ରୁ 6 ସପ୍ତାହ ବ୍ୟବଧାନରେ ଦିଆଯାଏ ଏବଂ କୋଭିସିଲ୍ଡ ଟୀକାରେ ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭିତରେ 12ରୁ 16 ସପ୍ତାହ ବ୍ୟବଧାନରେ ଦିଆଯିବା ପାଇଁ ବର୍ତ୍ତମାନ ଆମର ନିର୍ଦ୍ଦେଶ ଆସିଛି ଏବଂ ସେ ଅନୁସାରେ ଆମେ ବର୍ତ୍ତମାନ ଟୀକାକରଣ କରି ଜାରି ରଖିଛୁ।
ପୂର୍ବରୁ, କିଛି ଦିନ ପୂର୍ବରୁ ସାର୍ ଆମେ ଜାଣିଥିଲେ ଯେ ଏଇ କୋଭିସିଲ୍ଡର ପ୍ରଥମ ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ ବ୍ୟବଧାନ କମ୍ ଥିଲା, 6 ସପ୍ତାହରୁ 8 ସପ୍ତାହ ଥିଲା। ବର୍ତ୍ତମାନ ଯେଉଁ ବଢ଼େଇ ଦିଆଗଲା 12 ସପ୍ତାହକୁ, ଏଇଟା ଏମିତି କାହିଁକି କରାହେଲା?
ଯେହେତୁ କୋଭିଡ଼ ରୋଗଟି ନୂଆ ଏବଂ କୋଭିଡ଼ ଭ୍ୟାକ୍ସିନ୍ଟି ବି ନୂଆ, ଆମର ଧୀରେ ଧୀରେ ଗବେଷଣା ଚାଲି ରହିଛି ଏବଂ ଗବେଷଣା ଅନୁସାରେ ଆମର ବି ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଆଗରୁ ଦେଖାଗଲା, ଯଦି ଆମେ 4ରୁ 6 ସପ୍ତାହ ଗ୍ୟାପ୍ରେ ଆମେ ଯଦି ଟୀକାକରଣ କରିବା, ସେକେଣ୍ଡ ଡୋଜ୍ ଦେବା, ସେଇ କ୍ଷେତ୍ରରେ ଆମର ପ୍ରୋଟେକ୍ସନ୍ ମାତ୍ର 70% ଆମ ଦେହରେ ବିକଶିତ ହେଉଛି। କିନ୍ତୁ ତାକୁ ଯଦି 12 ସପ୍ତାହରୁ ବଢ଼େଇ ଦେବା, ତାହେଲେ ଦେଖାଗଲା ଯେ 82% ପ୍ରୋଟେକ୍ସନ୍ ଆମକୁ ମିଳୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମର ଜାତୀୟ ସ୍ତରରେ ଯେଉଁ ଦୁଇଟା ବଡ଼ି ଅଛନ୍ତି, ଏନ୍ଟାଗି ଏବଂ ନେକ୍ଭାକ୍, ସେମାନେ ସ୍ଥିର କଲେ ସମସ୍ତ ପ୍ରକାର ବୈଜ୍ଞାନିକ ତଥ୍ୟକୁ ଆଧାର କରିକି କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଭିତରେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ବ୍ୟବଧାନକୁ 12 ସପ୍ତାହକୁ ବର୍ତ୍ତମାନ ବଢ଼େଇ ଦିଆଗଲା, ଯଦ୍ୱାରା କି ଆମେ ବଡ଼ିରେ ପ୍ରୋଟେକ୍ସନ୍ ଅଧିକା ପାଇବା।
ଏମିତି ସାର୍ ଆଉ ଗୋଟେ ପ୍ରଶ୍ନ ଏଇଠି ଆସୁଛି ୟା ସହିତ ଯେ ଯେଉଁମାନେ ପୂର୍ବରୁ 6ରୁ 8 ସପ୍ତାହ ବ୍ୟବଧାନରେ ନେଇଯାଇଛନ୍ତି ଦ୍ୱିତୀୟ ମାତ୍ରା କୋଭିସିଲ୍ଡର, ସେମାନଙ୍କୁ ବର୍ତ୍ତମାନ ତ ବ୍ୟବଧାନ ବଢ଼େଇ ଦିଆଗଲା, ତାହେଲେ ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ସେମାନଙ୍କୁ କ'ଣ ଆଉଥରେ ଟୀକା ନେବାକୁ ପଡ଼ିବ ଦ୍ୱିତୀୟ ମାତ୍ରା?
ନା, ସେମାନଙ୍କ କ୍ଷେତ୍ରରେ ଅଲରେଡ଼ି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ସେମାନେ ପୁନଃ ଦ୍ୱିତୀୟ ଡୋଜ୍ ନେବାର କୌଣସି ଆବଶ୍ୟକତା ନାହିଁ। କାରଣ ସେଇ ଯେତିକି ଆମର ପ୍ରୋଟେକ୍ସନ୍ ବଡ଼ି ଭିତରେ ଡେଭଲପ୍ ହେଇଛି, ତାହା ଆମକୁ କୋଭିଡ଼ ସଂକ୍ରମଣରୁ ରକ୍ଷା କରିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ଯେଉଁ ଆମେ ଟୀକା ଦୁଇଟି ମାତ୍ରା ନେଉଛେ, ଏଥିରେ ପ୍ରକୃତରେ କେତେ ଦିନ ପରେ ଆମ ଦେହରେ କୋଭିଡ଼ ବିରୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହେବ ନା ନାଇଁ ଟୀକା ନେଇଯିବାର ସାଙ୍ଗେ ସାଙ୍ଗେ ହେଇଯିବ?
ନା, ସମସ୍ତଙ୍କର ଯେଉଁ ଧାରଣା ଅଛି ଟୀକା ନେବା ପରେ ପରେ ସାଙ୍ଗେ ସାଙ୍ଗେ ଆମ ଦେହରେ ଆଣ୍ଟିବଡି ବିକଶିତ ହେବ ଆଉ ଆମକୁ ସଂକ୍ରମଣ ହେବନି, ତାହା ନୁହଁ। ଆମେ ଯେତେବେଳେ ସେକେଣ୍ଡ ଡୋଜ୍ ନେବା, ତାହାର 2 ସପ୍ତାହ ପରେ, ସେକେଣ୍ଡ ଡୋଜ୍ର 2 ସପ୍ତାହ ପରେ ଆମର ଦେହରେ ଆଣ୍ଟିବଡି ବିକଶିତ ହେବ, ଯାହାକି ଆମକୁ କୋଭିଡ଼ ରୋଗ ସଂକ୍ରମଣରୁ ଆମକୁ ରକ୍ଷା କରିପାରିବ।